ଏ ଦେଖରେ, ଫାଟିଲା ପ୍ରେମାନା।
ବାବାରେ!
ଦେଖିଲ?
ଢେଙ୍କାନାଳ ଜିଲ୍ଲା ରେଙ୍ଗାଳି ବାମପାର୍ଶ୍ୱ କେନାଲର କୁନିନ୍ଦା ଡିଷ୍ଟ୍ରିବ୍ୟୁଟାରୀ ଶାଖା କେନାଲ ଓ ଲେମ୍ବୁପାଳ ଗାଁ ନିକଟରେ ମୁଖ୍ୟ କେନାଲ କିଛି ଦିନ ପୂର୍ବରୁ ଭାଙ୍ଗି ଯାଇଥିବାର ନଜିର ରହିଥିବା ବେଳେ ଏବେ ସାନ୍ତରାପୁର ଅନ୍ତଗାଡ଼ିଆ ନିକଟରେ ପୁଣି ଏକ 60 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଥିବାରୁ ସେହି ଅଞ୍ଚଳର ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲାକୁ ନେଇ ପାଣିପାଗର ପୂର୍ବ ସୂଚନା ଦିଆଯାଇଥିଲେ ସୁଦ୍ଧା ରେଙ୍ଗାଳି କେନାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି କାର୍ଯ୍ୟନୀତି ଯୋଗୁଁ ଏବେ କେନାଲଟି ବିଭିନ୍ନ ସ୍ଥାନରେ ଭୁଶୁଡ଼ି ପଡୁଛି। ଏପରିକି ବିଭାଗୀୟ ଅଧିକାରୀଙ୍କର ରକ୍ଷଣାବେକ୍ଷଣର ଦାୟିତ୍ୱହୀନତା ଯୋଗୁଁ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଗୋଟିଏ ପରେ ଗୋଟିଏ ଅଘଟଣ ସାମ୍ନାକୁ ଆସୁଛି। ତେଣୁ ଏଥିପ୍ରତି ରେଙ୍ଗାଳି କେନାଲର ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଆରେ, ଏଠି ଆହୁରି ଗୋଟେ ଖାଲ। ନା, ଭାଙ୍ଗୁନୁ, କିଛି ହବନି, ଭାଙ୍ଗେ। ଭାଙ୍ଗୁନୁ, ଏଇଟା ମଡ଼ା ଦେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।